ପ୍ରେମିକର ବାବା ଅବତାର। ବାବା ବେଶରେ ପ୍ରେମିକାକୁ ଭେଟିବାକୁ ଆସି ପ୍ରେମିକ ହଟହଟା। ପିଲା ଚୋର ଭାବି ମାଡ଼ି ବସିଲେ ଲୋକେ। ଯାଜପୁର ରୋଡ ଥାନା ଫେରୋକ୍ରମ ଗେଟ୍ କଲୋନୀରେ ଘଟଣା। ଉଦ୍ଧାର ପରେ ଯୁବକଙ୍କୁ ଅଟକ ରଖି ପୋଲିସ କରୁଛି ପଚରାଉଚରା। ସତ ଶୁଣି ପୋଲିସ ଚକିତ। ଇସ୍ରାଏଲ ଦୂତାବାସ ବାହାରେ ବିସ୍ଫୋରଣ ମାମଲା। ବ୍ଲାଷ୍ଟ ପାଇଁ ନିଜକୁ ଦାୟୀ କଲା ଆତଙ୍କବାଦୀ ସଂଗଠନ ଜୈଶ ଉଲ୍ ହିନ୍ଦ। ସେପଟେ ଏନ୍ଆଇଏକୁ ଦିଆଯାଇପାରେ ତଦନ୍ତ ଦାୟିତ୍ୱ। ଇସ୍ରାଏଲ ଏଜେନ୍ସି ମୋସାଦ ମଧ୍ୟ କରିବ ସହଯୋଗ। ଘଟଣାସ୍ଥଳରୁ ମିଳିଥିବା ଚିଠିରେ ଲେଖାଯାଇଛି, ଜେନେରାଲ ସୁଲେମାନୀର ନିଆଯିବ ବଦଲା। କିଛି ଦିନର ନୀରବତା ପରେ ପୁଣି ମାଓବାଦୀଙ୍କ ନୃଶଂସ କାଣ୍ଡ। କନ୍ଧମାଳ ଜିଲ୍ଲା ବଣ୍ଡରଙ୍ଗୀ ପଞ୍ଚାୟତ ଗଛପଡ଼ା ଗାଁର ଦୁଇ ଜଣ ଯୁବକଙ୍କୁ ଘରୁ ଉଠାଇ ନେଇ ହତ୍ୟା। ଜଣକୁ ଗୁଳି କରି ଅନ୍ୟ ଜଣକୁ ଫାଶୀ ଲଗାଇ ହତ୍ୟା କଲେ ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ଉଭୟଙ୍କୁ ହତ୍ୟା। କରୋନା ପାଇଁ ରାଜ୍ୟ ସରକାରଙ୍କର ଫେବୃଆରୀ ମାସର ଗାଇଡଲାଇନ୍ ଜାରି। ଫେବୃଆରୀ 28 ଯାଏଁ ଲାଗୁ ହେବ ନୂଆ ଗାଇଡଲାଇନ୍। ଫେବୃଆରୀ 1ରୁ କାର୍ଯ୍ୟକ୍ଷମ ହେବ ଅଙ୍ଗନବାଡ଼ି କେନ୍ଦ୍ର। ସାମାଜିକ, ଧାର୍ମିକ, ରାଜନୈତିକ ସମାବେଶରେ 500 ଲୋକଙ୍କୁ ମିଳିବ ଅନୁମତି। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ। ପୁଣ୍ୟତିଥିରେ ବାପୁଙ୍କୁ ମନେ ପକାଉଛି ସାରା ଦେଶ। ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତି, ପ୍ରତିରକ୍ଷା ମନ୍ତ୍ରୀ ସାମିଲ। ସମସ୍ତ ସରକାରୀ କାର୍ଯ୍ୟାଳୟରେ 2 ମିନିଟ୍ ନୀରବ ପ୍ରାର୍ଥନା। ଆଜି ସଦ୍ଭାବନା ଦିବସ ପାଳୁଛନ୍ତି ଆନ୍ଦୋଳନକାରୀ କୃଷକ। ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏଁ ଭୋକ ଉପାସରେ ହରତାଲ କରୁଛନ୍ତି କୃଷକ ନେତା। ସେପଟେ 66 ଦିନରେ ପହଞ୍ଚିଲା କୃଷି ଆନ୍ଦୋଳନ। ରାୟଗଡ଼ା ବିଷମକଟକ ଥାନା ପୁରୀକଣା ନିକଟରେ ବସ୍ ଦୁର୍ଘଟଣା। 2 ମୃତ, 8 ଆହତ। ଆହତଙ୍କୁ ରାୟଗଡ଼ା ଡାକ୍ତରଖାନା ସ୍ଥାନାନ୍ତର। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ରଘୁନାଥ ବସ୍। ବଡ଼ମ୍ବାରୁ ଜୟପୁର ଅଭିମୁଖେ ଯାଉଥିଲା ବସ୍।